ଯେନ୍ ଛଅଟା ଲୋକ ଆଜି ବିରଞ୍ଚି ମେହେରକୁ ଆଟାକ୍ କରିଥିଲେ, ତାଙ୍କୁ କିଏ କହିଥିଲା? କାହାର କହିବାରେ ସେମାନେ ଯାଇଥିଲେ ଆଟାକ୍ କରି? ଯେତେ ବି ଇନୁ ଗଣମାଧ୍ୟମର ଭାଇମାନେ ଆସିଛନ୍, ତାଙ୍କୁ ଅନୁରୋଧ କରମି ଯେ ପୁଲିସ ପ୍ରଶାସନ କେ ସେ ଭିଡିଓ ମଗାଯାଉ, ଯେନ୍ ହିସାବରେ ତାଙ୍କୁ ଆକ୍ରମଣ ହେଇଛେ, ତାଙ୍କର ମୁଡେ ରଡରେ ମାରିଛନ୍, ତାଙ୍କୁ ଧମକି ଦେଇଛନ୍, ତାଙ୍କୁ ଏତ୍କି ଜୋର ସେ ମାରିଛନ୍ ଯେ ଇହାଦେ ସେ ବୁର୍ଲାରେ ଆଡମିଟ ଅଛନ୍। ତାଙ୍କର ସୁଗର ଲେଭେଲ ହାଇ ହେଇଛେ, ସେ ସିରିୟସ ଅଛନ୍, ବୁର୍ଲାରେ ଇହାଦେ ଆଡମିଟ ଅଛନ୍। କାଣା ତାଙ୍କର ପରିବାର ନାଇଁନ? କାଣା ସତ୍ୟର କଥା କହିବାର ଲାଗି ଗଲେ ଏନ୍ତା ଆପଣ ସଜା ଦେବେ? କାଣା ଗଣତନ୍ତ୍ରରେ କାହାରି ଅଧିକାର ନାଇଁନ ଝାରସୁଗୁଡ଼ାରେ? ମୁଇଁ ଯେନ୍ କଥା ଇହାଦେ ରବି ଆଜ୍ଞା କହିଲେ, ଯେନ୍ ଆଟାକ୍ ହେଇଛେ, ମୁଇଁ ଝାରସୁଗୁଡ଼ା ପୁଲିସ କେ ଏତ୍କି କହବାକେ କହେମି, ଯେନ୍ 24 ଘଣ୍ଟା ଭିତରେ ସେମାନେ ଆରେଷ୍ଟ କଲେ, ତାକେ ଆମେ ସ୍ୱାଗତ ଯୋଗ୍ୟ ମନେ କରୁଛୁ, ଆମେ ଧନ୍ୟବାଦ ବି ଦଉଛୁ। ଯେନ୍ ଇ ଛଅ ଲୋକଙ୍କୁ ସେମାନେ ଆରେଷ୍ଟ କଲେ ୱିଦିନ୍ 24 ଆୱାର୍ସ, ଆମେ ତାକେ ସ୍ୱାଗତ ଯୋଗ୍ୟ ମାନୁଛୁ। କିନ୍ତୁ ମୋର ପ୍ରଶ୍ନ ଅଛି ଆଜି, ଏବଂ ଝାରସୁଗୁଡ଼ା ଲୋକଙ୍କର ମଧ୍ୟରେ ବି ଏଇ ପ୍ରଶ୍ନଟା ଉଠିଛି ଯେ କାଣା ଛଅଟା ଲୋକ ଯେନ୍ ଆଟାକ୍ କରି ଯାଇଥିଲେ, ତାଙ୍କର ପଛାଡେ କେହି ନାଇଁ ଥାଇ? ଯେନ୍ ଛଅଟା ଲୋକ ଆଜି ବିରଞ୍ଚି ମେହେରକୁ ଆଟାକ୍ କରିଥିଲେ, ତାଙ୍କୁ କିଏ କହିଥିଲା? କାହାର କହିବାରେ ସେମାନେ ଯାଇଥିଲେ ଆଟାକ୍ କରି? ବିରଞ୍ଚି ମେହେରର ପୁଲିସ ଷ୍ଟେଟମେଣ୍ଟରେ କ୍ଲିୟରଲି ଲେଖା ହେଇଛେ ଯେ ଗତ ଏମଏସପି ଷ୍ଟ୍ରାଇକ୍ ପରେ ଯେନ୍ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ଯେତେବେଳେ ସେ ବଟି ଆଦାୟ ବିଷୟରେ କହିଥିଲେ, ଟ୍ରାନ୍ସପୋର୍ଟର ମାନଙ୍କର ନାଁ ଓପନଲି ଧରିଥିଲେ, ବିଧାୟକ କେନ୍ତା କିନା ପଇସା ନଉଛନ୍ ତାର ବିଷୟରେ ଉଲ୍ଲେଖ କରିଥିଲେ। ପ୍ରେସ ମିଟ୍ ସରିଲା ପରେ ଠିକ ସନ୍ଧ୍ୟା 6ରୁ 6:30 ବଜେ ଭିତରେ, ଯେନ୍ଥିରେ କି କଲଗର ଡିଟେଲ ବି ସେ ପୁଲିସ ପ୍ରଶାସନକେ ଦେଇଛନ୍ କି କିଏ ତାଙ୍କୁ ଫୋନ କରିଥିଲା। ମୁଇଁ ଗଣମାଧ୍ୟମ କେ ଖାଲି ଏତ୍କି କହିବାକେ ଚାହୁଁଛେ ଯେ ପୁଲିସ ପ୍ରଶାସନ ଆଜି ସେ କଲଗର ଡିଟେଲ ବାହାର କରୁ, କିଏ ତାଙ୍କୁ ଫୋନ କରିକିନା ଧମକି ଦେଇଥିଲା, କିଏ ତାଙ୍କୁ କହିଥିଲା କି ଆଗେ ଦେଖନା କ୍ୟା ହୋଗା। ମୁଇଁ ଆଜି ଝାରସୁଗୁଡ଼ା ବିଧାୟକ କେ ଗୋଟେ ପ୍ରଶ୍ନ ପଚାରବାକେ ଚାହୁଁଛେ, କାଣା ଯେନ୍ ଟ୍ରାନ୍ସପୋର୍ଟର ମାନେ ବିରଞ୍ଚି ଆଜ୍ଞାଙ୍କୁ ସାମ୍ବାଦିକ ସମ୍ମିଳନୀ ପରେ ଯେନ୍ ଫୋନ କରିଥିଲେ, କାଣା ସେଟା ଆପଣଙ୍କର ଲୋକ ନୁହଁ? କାଣା ଯେନ୍ ଇ ଛଅ ଲୋକ ବିରଞ୍ଚି ଆଜ୍ଞାଙ୍କୁ ଆଟାକ୍ କରିଛନ୍, କିଟା କାଣା ଆପଣଙ୍କର ଲୋକ ନୁହନ୍? କାଣା ମନୁ ସନ୍ଦ୍ରିଆ ଆପଣଙ୍କର ଲୋକ ନୁହନ୍? ଆଜି ବିଧାୟକ ଜବାବ କାଇଁ ନାଇଁ ଦେବାର? ବିଧାୟକଙ୍କର ଉପରେ ଆଟେମ୍ପ୍ଟ ଟୁ ମର୍ଡର ର କେସ୍ ଲାଗବାର କଥା। ତମକୁ ଲଜ୍ଜା ନାଇଁ ଲାଗବାର? ତମେ ରାଜନୀତି କରୁଛ? ତମର ବଟି ଆଦାୟ ଭିତରେ ଯଦି ଆମେ କହିଦେଲୁ, ପର୍ଦାଫାଶ କରିଦେଲୁ କି ତମେ କେତେ ଟଙ୍କା ପଇସା ନଉଛ, ତମର ଟ୍ରାନ୍ସପୋର୍ଟର ମାନେ କେନ୍ତା ଲୋକ ମାନଙ୍କୁ ମରାକୁଟା ଗାଁରେ ଧମକେଇକିନା ପଇସା ନଉଛନ୍, ଆମେ ତାର ଯଦି ପର୍ଦାଫାଶ କରିଦେଲୁ ବେଲେ ଆପଣଙ୍କୁ ଏତ୍କି ଦରଦ ଆସିଗଲା, ଆପଣଙ୍କର ପେଟ ଏତ୍କି ଚିଏଇଗଲା। ମୁଇଁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଜି କହିବାକେ ଚାହୁଁଛେ, ଆପଣଙ୍କର ବିଧାୟକ ନିଜର ବଟି ଆଦାୟ ଯେତେବେଳେ ଓପନ ହେଇ ବସଲାନ ତାଙ୍କର ଲୋକଙ୍କର ସାମ୍ନାରେ, ତାଙ୍କର ଅସଲିର ତାଙ୍କର ଚରିତ୍ର, ତାଙ୍କର ଅସଲି କଥା ଯେତେବେଳେ ସାମ୍ନାକେ ଆସିବାକେ ଗଲାନ, ଗାଁ ଲୋକଙ୍କୁ ମାରବାର ତକ ସେ ପଲେଇ ଗଲେନ। ଯଦି ବିରଞ୍ଚି ମେହେର କେ କିଛି ହେଇଯାଇଥିତା, କାରଣ ବିଧାୟକ ତାର ରେସ୍ପନ୍ସିବିଲିଟି ନେଇଥିତେ? ଇ ସତ୍ୟର ନାଟକ ଖେଲବାର ବିଧାୟକ ବାବୁ ଆପଣ ବନ୍ଦ କରୁନ୍। ଲଜ୍ଜା ନାଇଁ ଲାଗବାର ଆପଣଙ୍କୁ? ମାନେ ଏତ୍କି ତଲ ଖସରି ଗଲ ନା, ଆଗ ନିଜେ ଆଟାକ୍ କରଉଛ, ନିଜର ଲୋକ ମାନଙ୍କୁ ପଠେଇକିନା ତାଙ୍କୁ ଆଟାକ୍ କରଉଛ, ତାରପରେ ଫେସବୁକ ରେ ପୋଷ୍ଟ କରୁଛ କି ମୋର ସହାନୁଭୂତି ଅଛେ, ଆଇନ ତାର ଉପରେ ଯିବାର କଥା। ଯଦି ଆଇନ ତାର ବାଟେ ଯିବାର କଥା ବେଲେ ପହଲା ଆରେଷ୍ଟ ତ ଆପଣଙ୍କୁ କରବାର କଥା। ପୁଲିସ କ୍ରାଇମ କରବାର ଲୋକ ଯେତେ ଇନଭଲଭ ଥିସି, କ୍ରାଇମ କରାବାର ଲୋକ ବି ସେତ୍କି ଇନଭଲଭ ଥିସି। ତାଙ୍କର ତ ଦଳରେ ଅନେକ ଆଇନଜୀବୀ ମାନେ ଅଛନ୍, ବୁଦ୍ଧିଜୀବୀ ଅଛନ୍। ଆଜି ଗଣତନ୍ତ୍ରରେ ଲେଖା ହେଇଛେ ଯେ ଯେନ୍ ଲୋକ କ୍ରାଇମ କରବାର ଅର୍ଡର ଦେସି, ସେ ବି ସେତ୍କି ହିଁ ଇନଭଲଭ ଥିସି ଯିଏ କ୍ରାଇମ କରସି। ତ ବିଧାୟକ ବାବୁ କେ ତ ଇମିଡିଏଟ ଆରେଷ୍ଟ କରବାର କଥା, କାହିଁକି ତାଙ୍କର ଇଙ୍ଗିତରେ ଆଜି ବିରଞ୍ଚି ମେହେର କେ ଆଟାକ୍ କରାଯାଇଛି। ଇନୁ ପ୍ରଶ୍ନ ଉଠାବେ ଯେ ବିଧାୟକଙ୍କର କିଛି ଦୋଷ ନାଇଁ ନ, ତାଙ୍କର ଲୋକମାନେ, ତାଙ୍କର କର୍ମକର୍ତ୍ତା ମାନେ। ମୁଇଁ ଆଜି ଇନୁ ଦେଖାବାକେ ଚାହୁଁଛେ ପ୍ରମାଣ ସାଙ୍ଗେ, ଯେନ୍ କେସ୍ ମାନେ ହେଇଛେ ଛଅଟା ଲୋକଙ୍କର, ଯେନ୍ଟା କି ରବି ଆଜ୍ଞା କହୁଥିଲେ, ମନୁ ସେନ୍ଦ୍ରିଆ ନାମକ ଜଣେ ବ୍ୟକ୍ତି ଯିଏକି କବ୍ରସ୍ଥାନ ପଡାରେ ରହେସନ୍ ଏବଂ ତାଙ୍କର ବାପାର ନାଁ ହଉଛେ ଆନନ୍ଦ ସେନ୍ଦ୍ରିଆ। ମନୁ ସେନ୍ଦ୍ରିଆଟା କାହାର ଲୋକ?
ମନୁ ସେନ୍ଦ୍ରିଆଟା ମୁଇଁ ପ୍ରେସ ବନ୍ଧୁ ମାନଙ୍କୁ ଅନୁରୋଧ କରମି ଯେ କ୍ୟାମେରା କେ ଜୁମ୍ କରିକିନା ଦେଖୁନି ବ୍ୟକ୍ତିର ଚେହେରା। ଏଟା ସେ ବ୍ୟକ୍ତି ଅନ୍ ଯିଏ ବିଧାୟକଙ୍କର ଅନୁଗତରେ ବିରଞ୍ଚି ମେହେର କେ ଆଟାକ୍ କରିଥିଲେ, ଆଟେମ୍ପ୍ଟ ଟୁ ମର୍ଡର ର ଉଦ୍ୟମ କରିଥିଲେ। ଆପଣ ଦେଖୁନ୍, ଟଙ୍କ ଆଜ୍ଞା ସାଙ୍ଗେ କେନ୍ତା ଫଟୋ ଲାଗିଛେ ତାଙ୍କର। ଆଜି ସେହି ବ୍ୟକ୍ତି ଯିଏ ଆଜି ଆଟେମ୍ପ୍ଟ ଟୁ ମର୍ଡର ରେ ଆରେଷ୍ଟ ହେଇଛନ୍, କିଏ ଅନ୍ ସିଏ? କନକ ଦୁର୍ଗା ମଣ୍ଡଳର ଜେନେରାଲ ସେକ୍ରେଟାରୀ। ଆଜି ଏହି ବ୍ୟକ୍ତି ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ, ଯିଏକି ବିଧାୟକଙ୍କର ସାଙ୍ଗେ ଅନେକ ପ୍ରୋଗ୍ରାମରେ ଆସୁଛନ୍, ଅନେକ କଥା କହିକିନା ଯାଉଛନ୍, କିନ୍ତୁ ଆଜି ଦେଖୁନ୍ କେତେ ସୁନ୍ଦର ହସୁଛନ୍ ଫଟୋ କ୍ରିମିନାଲ ମାନଙ୍କର ସାଙ୍ଗେ। ଏଇଟା ମନୁ ସନ୍ଦ୍ରିଆ ତାଙ୍କର ଫେସବୁକରେ ଜାନୁଆରୀ 27 3:32ରେ ପୋଷ୍ଟ କରିଛନ୍ ଆଉ ଲେଖିଛନ୍, "It was a great experience for me to meet Shri Doctor Mukesh Mahaling ji." ଏବଂ ତାର ପରେ ପରେ ତାଙ୍କର ବିଜେପିର ମେମ୍ବରସିପ କାର୍ଡ। ଏଇଟା ମୁଇଁ ନାଇଁ କହିବା, ଏଇଟା ତାଙ୍କର ମେମ୍ବରସିପ ର କାର୍ଡ କହୁଛି। ଏବଂ ତାର ସାଙ୍ଗେ ସାଙ୍ଗେ 2023ରେ ଟଙ୍କ ଆଜ୍ଞା ସାଙ୍ଗେ ଏଇଟା ପୁରା କ୍ଲୋଜଲି ଠିଆ ହେଇଛନ୍। ଦେଖୁନ୍ ବିଧାୟକ, ଆଜି ମୁଇଁ ବିଧାୟକକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛେ। ଆପଣ ଯେତେବେଳେ 2024ରେ ନିର୍ବାଚନ ଜିତିଥିଲେ, ବଡେ ବଡେ କଥା କହିଲେ, ବଡ ବଡ ଲୋକଙ୍କୁ ପ୍ରମିସ କଲେ, ଆଜି 2 ବର୍ଷ ହେଇଗଲା ନା, ଆପଣ ମାଫିଆ ତ ଥିଲେ ଥିଲେ, ଇହାଦେ ଗୁଣ୍ଡା ବି ହେଇଗଲେ ନ। ଝାରସୁଗୁଡ଼ା ବିଧାୟକ ଗୋଟେ ଗୁଣ୍ଡା ଲଗେଇକିନା ଲୋକମାନଙ୍କୁ ମାରବାର ଉଦ୍ୟମ କରୁଛନ୍। ଏବଂ ମୁଇଁ ଝାରସୁଗୁଡ଼ାର ପୁଲିସ ପ୍ରଶାସନ କେ ଗୋଟେ ଅନୁରୋଧ କରମି, ଆମେ ସ୍ୱାଗତ ଯୋଗ୍ୟ ମନେ କରୁଛୁ ଆପଣ ଯେନ୍ ହିସାବରେ 24 ଘଣ୍ଟା ଭିତରେ ଆରେଷ୍ଟ କରିଛନ୍, କିନ୍ତୁ ଇ ଷଡ଼ଯନ୍ତ୍ର ଭିତରେ କିଏ ମୁଖ୍ୟ ଲୋକ ଆଏ, ତାକୁ ବି ଆପଣ ଆରେଷ୍ଟ କରୁନ୍ ଏବଂ ତାର ଉପରେ ବି କାର୍ଯ୍ୟାନୁଷ୍ଠାନ ହେବାର କଥା ବୋଲି ଆଜି ଆମର ଦାବି ଅଛି। ମୁଇଁ ଖାଲି ଗୋଟେ କଥା କହିମି କି କେନ୍ସି ବି ପଦ, କେନ୍ସି ବି କ୍ଷମତା କି କେନ୍ସି ବି ବଡ ଲୋକ, ଚାହେ ସେଟା ବିଧାୟକ ହଉ କି ଆଉ କିଏ ବି ହଉ, ସେଟା ଆଇନରୁ ବଡ ନାଇଁ। ଆପଣ ରାଜନୀତି କରୁନ୍, ଆପଣ ରାଜନୀତି କରୁନ୍, ଗଣତନ୍ତ୍ରରେ ଅଧିକାର ଅଛି ଯେ ବିରୋଧୀ ପ୍ରଶ୍ନ ଉଠାବେ ଏବଂ ସରକାର ତାର ଜବାବ ଦେବେ। ଗଣତନ୍ତ୍ର ଗୋଟେ ଏତ୍କି ସୁନ୍ଦର ପ୍ରକ୍ରିୟା ହେ, ଯେନ୍ ପ୍ରକ୍ରିୟାରେ ବିରୋଧୀର ବି ରୋଲ ଅଛି ଏବଂ ସରକାରୀ ଦଳର ବି ରୋଲ ଅଛି। ଯଦି ଆପଣ କହୁଛନ୍ ବିଧାୟକ ବାବୁ କି ଆମେ ଯଦି ଆପଣଙ୍କର ବଟି ଆଦାୟ ବିଷୟରେ, ଆପଣ କେତେ ଟଙ୍କା ନିଜର ପକେଟରେ ରଖୁଛନ୍, ସେଥିରେ ଯଦି ଆମେ ପ୍ରଶ୍ନ ଉଠେଇଦେଲୁ, ଗାଁ ଲୋକ ଯଦି ସେଥିରେ ପ୍ରଶ୍ନ ଉଠେଇଦେଲେ, ଆପଣ ତାଙ୍କୁ ମର୍ଡର କରବା ଲାଗି ଅର୍ଡର ଦେଇଦେଲେ ନ ଏବଂ ତାରପରେ ଫେସବୁକରେ ସହାନୁଭୂତି ଦେଖଉଛନ୍। ଆପଣଙ୍କୁ ତ ଆଗରୁ ପହିଲା ଆରେଷ୍ଟ ବିଧାୟକ କେ କରବାର କଥା। ତାଙ୍କୁ କିଏ ଅଧିକାର ଦେଲା ମରାକୁଟା ଗାଁର ଲୋକକୁ ଏତ୍କି ଟର୍ଚର କରବାର ଲାଗି? ତାଙ୍କ ଟ୍ରାନ୍ସପୋର୍ଟର ମାନଙ୍କୁ ଆଜି ମୁଇଁ ଖୁଲ୍ଲା କହୁଛେ, ଯଦି କେନ୍ସି ବି ଗାଁ ଲୋକକେ ଆପଣ ଆଉ ଥରେ ହାତ ଲଗେଇକିନା ଦେଖଉନ୍, ବିଜୁ ଜନତା ଦଳ ତାର ଉତ୍ତର ଜବାବ ଦେବା ଆଉ ସିଧା ରାଜରାସ୍ତା କେ ଓହ୍ଲାବା। ମୁଇଁ ଖାଲି ଶେଷରେ ଗୋଟେ କଥା କହିବାକେ ଚାହିଁବି ଯେ ଝାରସୁଗୁଡ଼ାର ଲୋକ ନିଶ୍ଚିତ ଭାବରେ ଗଣତନ୍ତ୍ରର ଗୋଟେ ସୁନ୍ଦର ପ୍ରକ୍ରିୟାକେ ଦେଖବାକେ ଚାହୁଁଛନ୍, ସରକାରର କାମ ବି ଦେଖବାକେ ଚାହୁଁଛନ୍, ତାର ସାଙ୍ଗେ ସାଙ୍ଗେ ବିରୋଧୀର ପ୍ରଶ୍ନ ଏବଂ ବିରୋଧୀର ଷ୍ଟାଣ୍ଡ ମଧ୍ୟ ଦେଖବାକେ ଚାହୁଁଛନ୍। କିନ୍ତୁ ଇ ରାଜନୀତି ଭିତରେ ଏତ୍କି ତଲ ସ୍ତରକେ ଯିବାର ଲାଗି ମୁଇଁ ଏତ୍କି ଖାଲି ବିଧାୟକକେ କହିମି ଯେ ଏତ୍କି ତଲ ସ୍ତରକେ ନାଇଁ। ଆପଣ ବଟି ଆଦାୟ କଲେ, ଆପଣ କରୁଛନ୍, ଲୋକ ଜାନି ସାରିଲେନ। ଆପଣ ଲୋକମାନଙ୍କୁ ଧମକେଇକିନା ପଇସା ନଉଛନ୍, ସେଟା ବି ଆମେ ଜାନି ସାରିଲୁନୁ। ଆପଣଙ୍କର ଗୁଣ୍ଡା ମାନଙ୍କୁ କିଏ ସମ୍ଭଲଉଛେ, ତାର ବି ଆମେ ନା ଜାନି ସାରିଲୁନୁ ଏବଂ ଝାରସୁଗୁଡ଼ାବାସୀ ବି ସେଟା ଜାଣି ସାରିଲେଣି। ଆପଣଙ୍କର ପର୍ଦ୍ଦା ଫାଶ ହେଇ ସାରିଲାନ। ଆପଣ ଦୟା କରିକିନା ଏଇ ସହାନୁଭୂତିର ଗେମ୍ ନାଇଁ ଖେଲୁନ୍। ଆଜି ଯେତେବେଳେ ଇ କେସଟା ଆଗକେ ବଢିଲା, ଆପଣ ତାଙ୍କୁ ଫୋନ କରିକିନା କହୁଛନ୍ ଯେ ଆପଣ ସରେଣ୍ଡର କରିଦଉନ୍, ବାକି ଯେନ୍ଟା ହେବା ମୁଇଁ ଦେଖିବି। ମୁଇଁ ଆଜି ବିଧାୟକ ବାବୁକେ ଗୋଟେ କଥା କହିବାକେ ଚାହୁଁଛେ, ଆପଣ ଝାରସୁଗୁଡ଼ାବାସୀଙ୍କୁ ଡରୁନ୍, ଆପଣ ଗଣତନ୍ତ୍ରକେ ଡରୁନ୍, ଆପଣ ଆଇନ କେ ନିଜର ହାତେ ନେଇ ନାଇଁ ପାରୁନ୍। ଆପଣଙ୍କୁ କିଏ ଅଧିକାର ଦେଇছে ଏଇଟା ସବୁ କରବାର ଲାଗି? ଏବଂ ମୁଇଁ ଝାଡ଼େଶ୍ୱର ବାବାଙ୍କୁ ଏଇଟା ହିଁ ପ୍ରାର୍ଥନା କରମି ଯେ ବିଧାୟକଙ୍କୁ ବୁଦ୍ଧି ଦଉନ୍, ତାଙ୍କରି ଗୁଣ୍ଡା ମାନଙ୍କୁ ବୁଦ୍ଧି ଦଉନ୍ ଯେ ଯଦି ଲଢବାର ଅଛେ, ସତ୍ୟ ସାଙ୍ଗେ ଲଢ। ଯଦି ଲଢବାର ଅଛେ, ଆପଣ ଆସୁନ୍, ଗାଁ ଲୋକଙ୍କର ସାମନେ ଆମନା ସାମନା ହେଇକିନା ଆପଣ ଯେନ୍ଟା କହିବାର ଅଛି କହୁନ୍। ଇ ମାର ପିଟ କରିକିନା ଆଜ୍ଞା ରାଜନୀତି ନାହିଁ। ମୁଇଁ ଶେଷରେ ଖାଲି ଗୋଟେ କଥା କହିମି ଯେ।
ଯେ ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ବିରଞ୍ଚି ଆଜ୍ଞାଙ୍କୁ ସେ ଶକ୍ତି ଦଉନ୍ ଏବଂ ତାଙ୍କର ପରିବାରଙ୍କୁ, ତାଙ୍କର ୱାଇଫ, ତାଙ୍କର ଛୁଆ ପିଲାଙ୍କୁ ଶକ୍ତି ଦଉନ୍ କି ଇ କଠିନ ସମୟରୁ ସେ ଆଗକେ ବଢବେ ଏବଂ ଜଲ୍ଦି ସୁସ୍ଥ ହେଇକିନା ସେ ଗାଁକେ ଫିରବେ କହିକି।
Welcome to ଗୋଟେ ଏନ୍ତା ସ୍କୁଲ ଯେନ କି ଏଜୁକେସନ୍ ସାଙ୍ଗେ ସାଙ୍ଗେ ଫନ୍ ଆକ୍ଟିଭିଟିଜ୍ ଆଉ ଇନୋଭେଟିଭ୍ ଲର୍ଣ୍ଣିଂ ଉପରେ ବି ଫୋକସ୍ କରାଯାଏସି, ଯେନ କି ପ୍ରପର ଗୁଟେ ଗୁଟେ ଛୁଆର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ ଫୋକସ୍ କରାଯାଏସି। ଏନର୍ କୋଅପରେଟିଭ୍ ଟିଚର୍ସ ମାନେ ଛୁଆମାନକେ ପଢ଼ା ସାଙ୍ଗେ ସାଙ୍ଗେ discipline, talent and different different skills ମାନେ ବି ଶିଖାସନ୍। ଲଣ୍ଡନ କିଡ୍ସ ଛୁଆମାନକେ ସେଫ୍ ଆଉ ହେଲ୍ଦି ଏନଭାୟରନମେଣ୍ଟ ପ୍ରୋଭାଇଡ କରସି, ଯେନ୍ଟା କି ତାଙ୍କର ପାଠ ପଢ଼ା, ଗୁଡ୍ ହ୍ୟାବିଟ୍ସ ଆଉ ହେଲ୍ଥ ଉପରେ ପ୍ରୋଗ୍ରେସ ଆନବାର ଲାଗି ହେଲ୍ପ କରସି।